ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବାହୁଡା଼ ଯାତ୍ରା। ଆମ ଗ୍ରାମରେ କିଭଳି ବାହୁଡା଼ ଯାତ୍ରା ହୁଏ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯାହା ଦେଖୁଥିଲେ, ନନା ଆମର ରଥରେ ଚଢ଼ି ସାରିଲେଣି। ଆଉ ଅଳ୍ପ କିଛି ସମୟ ଭିତରେ ନୀତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯିବ, ତାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ରୋଷେଇ ଶାଳ ଭିତରେ ଦେଖାଉଛି ନନା କିଭଳି ରୋଷେଇ କରୁଛନ୍ତି। ପ୍ରାୟ ସବୁ ଆଇଟମ୍ ରେଡ଼ି ହେଇସାରିଲାଣି, 1-2 ମିନିଟ୍ ଭିତରେ ଖାଇବା ଆରମ୍ଭ ହୋଇଯିବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଛୋଟ ଛୋଟ ପିଲାମାନେ ଚଟିଆ ଉପରେ ବସି ଚେକାମୁଟି କରି ଖଲିପତ୍ର ସାମ୍ନାରେ ପୁରା ଭାତ, ଡାଲି, ତରକାରୀ ସବୁ ଦିଆହେଉଛି। ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ତାଙ୍କର ଗୋଟେ ଛୋଟ ବେଳଙ୍କର ଗୋଟେ ମଜା ଥାଏ, ଭୋଜି ଖାଇବୁ ଆଉ କ୍ଷୀରି ଖାଇବୁ। ଯଦି ମୁଁ ଆପଣମାନଙ୍କୁ ସେସବୁ କଥା ମନେ ପକାଇବି, ତାହେଲେ ଆପଣମାନେ ଇମୋସନାଲ୍ ହେଇଯିବେ। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ବି ଯଦି ପ୍ରସାଦ ସେବନ କରୁଛନ୍ତି କିମ୍ବା ଭୋଜି ଖାଉଛନ୍ତି, ତଳେ ବସି ସବୁବେଳେ ଖାଇବେ। କଦଳୀ ପତ୍ର ହେଉ କିମ୍ବା ଖଲିପତ୍ର ହେଉ, ପାଣି ଟିକେ ଛିଞ୍ଚିଲା ପରେ ଗରମ ଗରମ ଖାଦ୍ୟ ଆରାମସେ ବସିକି ପେଟ ପୁରା ସମସ୍ତେ ଖାଇବା। ନୀତି ଖାଇବାଟା ମୋତେ ବହୁତ ଆନନ୍ଦ ମିଳିଥାଏ। ମୁଁ ପ୍ରଥମେ ନୀତି ଭଲସେ ଖାଇବି, ତାପରେ ଭିଡ଼ିଓ ବନାଇବି। ନୀତି କାର୍ଯ୍ୟକ୍ରମ ସରିବା ପରେ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ରଥକୁ ଯିବେ। ଆଉ କିଛି ସମୟ ଭିତରେ ବାହୁଡା଼ ଯାତ୍ରା ଆରମ୍ଭ ହୋଇଯିବ। ବର୍ତ୍ତମାନ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଆରମ୍ଭ ହୋଇଗଲାଣି ମଧ୍ୟ। ଜୟ ଜଗନ୍ନାଥ। ସମସ୍ତେ ରଥ ଟାଣିଲେଣି, ଆମେ ମଧ୍ୟ ଚାଲନ୍ତୁ ରଥ ଟାଣିବା। ଭକ୍ତମାନେ ଆଜି ପୁରା ଭଗବାନଙ୍କୁ ପାଖରେ ପାଇ ଖୁସିରେ ପାଗଳ ହୋଇଗଲେଣି, କାରଣ ପୁଣି କିଛି ଦିନ ପରେ ବାହୁଡ଼ାରେ ଆଜି ଭଗବାନ ଭକ୍ତଙ୍କ ସହିତ ମିଶୁଛନ୍ତି। ଶ୍ରୀ ଜଗନ୍ନାଥ ରହିଛନ୍ତି ରଥରେ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରା। ଆମ ଗାଁ ଠାରୁ ରଥ ବାହାରି ମାର୍କେଟ ଯିବା ପରେ ପୁଣି ଗାଁକୁ ଆସିବେ। ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ସମସ୍ତଙ୍କ ଗାଁ ଭଳି ମଧ୍ୟ ଆମ ଗାଁରେ କିଛି କଳା ସଂସ୍କୃତି ଭରି ରହିଛି, ତା ମଧ୍ୟରୁ ଏହା ଏକ ଅନ୍ୟତମ। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସମସ୍ତେ ନାଚୁଛନ୍ତି ଭଜନ ଗୀତରେ। ମାସେ ପୂର୍ବରୁ ସେମାନଙ୍କୁ ଏହିସବୁ ନାଚ ଶିଖାଯାଇଥିଲା, ଯାହାକି ସମସ୍ତ ଗ୍ରାମବାସୀଙ୍କ ସାମ୍ନାରେ ଆଜି ନୃତ୍ୟ ପରିବେଶ କରୁଛନ୍ତି। ବର୍ତ୍ତମାନ ସୁଜନପୁର ମାର୍କେଟରେ ଆମ ରଥ ଆସି ପହଞ୍ଚି ଯାଇଛି। ଲୋକମାନଙ୍କର କିଭଳି ଗହଳି ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ଗୋପାଳ ଭାଇମାନଙ୍କର ନୃତ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ସେମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଗହଳି ଲାଗିଛି।
ଶେଷରେ ଗାଁରେ ପହଞ୍ଚିବା ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ଭୋଗ ଲାଗୁଛି। ତାପରେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।